ଗାଁଠୁ ସହର ଏବେ ନିଶା କବଜାରେ। ଭବିଷ୍ୟତ ଛାଡ଼ି ଯୁବପିଢ଼ି ଏବେ ଧାଉଁଛନ୍ତି ନିଶା ରାସ୍ତାରେ। ଐତିହ୍ୟ ଓ ସଂସ୍କୃତିରେ ସୁନାମ ରଖିଥିବା ଯାଜପୁର ସହର ଧୀରେ ଧୀରେ ନିଶା କାରବାରର ହବ୍ରେ ବଦଳୁଛି। ଯାଜପୁର ସହର ଗଳିକନ୍ଦିରେ ଏବେ ଚାଲିଛି ନିଶା କାରବାର। ମଦ ଗଞ୍ଜେଇଠାରୁ ଆରମ୍ଭ କରି ଧଳା ଜହର ସହରର ଛକ ବଜାରରେ ଖୁଲମ ଖୁଲା ବିକ୍ରି ହେଉଛି। ସବୁଠୁ ଚିନ୍ତାଜନକ କଥା ଏହା ଯେ କାରବାରରେ ଲିପ୍ତ ରହୁଛନ୍ତି ଅନେକ ଯୁବପିଢ଼ି ଏବଂ ନିଶାସକ୍ତ ଅବସ୍ଥାରେ ଅନେକ ସମୟରେ ଜଘନ୍ୟ କାଣ୍ଡ ଘଟାଇବାକୁ ପଛାଉନାହାନ୍ତି ନିଶାସକ୍ତ ଏହି ଯୁବକ, ଯେଉଁଥିପାଇଁ ଚାଲିଯାଉଛି ଅନେକ ଜୀବନ। କେତେବେଳେ ଅତ୍ୟଧିକ ନିଶା ସେବନ କରି ନିଜର ଜୀବନ ଚାଲିଯାଉଛି ତ ଆଉ କେତେବେଳେ ନିଶା ପାଇଁ ଅନ୍ୟ ଜୀବନ ନେଇଯାଉଛି ନିଶା। ନିକଟରେ ନିଶା ପାଇଁ ଘଟିଥିବା ଦୁଇଟି ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜିଲ୍ଲାରେ ଗୋଟିଏ ଦିନରେ ନିଶାକୁ ନେଇ ଦୁଇ ଦୁଇଟି ଘଟଣା ଜିଲ୍ଲାରେ ହେଉଥିବା ନିଶା କାରବାରର ମୁଖା ଖୋଲି ଦେଇଛି। 23 ସେପ୍ଟେମ୍ବର 2 ତାରିଖ ଟାଉନ ଥାନା ଅନ୍ତର୍ଗତ କୁଆଁସପୁର ଅଞ୍ଚଳରେ ଅପରାହ୍ନ ସମୟରେ ଘଟିଯାଇଥିଲା ଏକ ବୀଭତ୍ସ ହତ୍ୟାକାଣ୍ଡ। ନିଶାସକ୍ତ ପୁଅ ନିଜ ମାଆକୁ ହେମଦସ୍ତାରେ ଛେଚି ଛେଚି ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଅଭିଯୁକ୍ତ ପୁଅକୁ ଗ୍ରାମବାସୀ କାବୁ କରି ପୋଲିସରେ ଜିମା ଦେଇଥିଲେ। ତେବେ ଅଭିଯୁକ୍ତ ପୁଅକୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। ସେଭଳି ଯାଜପୁର ମେଡିକାଲ କଲେଜ ନିକଟରେ ହେଉଥିବା ଏକ ନିର୍ମାଣାଧୀନ କୋଠାରୁ ମୋଟରାଙ୍ଗପାଳ ଅଞ୍ଚଳର ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ଉଦ୍ଧାର ହୋଇଥିବା ସ୍ଥାନରୁ ଧଳା ଜହର ସେବନ ପାଇଁ ଆବଶ୍ୟକ ସିରିଞ୍ଜ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା ଟାଉନ ଥାନା ପୋଲିସ। ଅନ୍ୟପଟେ ଏହାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ ମୃତ୍ୟୁର କାରଣ ହତ୍ୟା ନା ଅନ୍ୟ କିଛି ଜଣାପଡ଼ିନଥିବା ବେଳେ ଅତ୍ୟଧିକ ନିଶା ସେବନରୁ ମୃତ୍ୟୁବରଣ କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ଦୁଇଟି ଘଟଣାର ମୂଳ କାରଣ ନିଶା ବୋଲି ଜଣାପଡ଼ିଛି।
କାଲି ଘରେ ଥିଲେ। ସେ ବିରିୟାନୀ ଆଣିକି ଖାଇଲେ, ତାପରେ ଶୋଇଲେ। 5ଟାରେ ଉଠିଲେ। ଅକ୍ରମ ଫୋନ୍ କରିଲା, କହିଲା ମୋ ଇସାକ ଦୋକାନ ପାଖରେ ଅଛି, ତୁ ଆ ବୋଲି, ଯିବା। ମୁଁ କହିଲି ତୁମେ କୁଆଡ଼େ ଯାଉଛ? ନା, ମୁଁ ଯାଉଛି ଏଇ ମେଡ଼ିକାଲ ଛକକୁ। ବୋଲି ନା, ତୁମେ ଯାନା, ଅଟା ନାହିଁ, ଯା ଅଟା ଆଣିକି ଦବ, ରୁଟି ହବ ଆଜି। ନା ହଉ, ମୁଁ ଆଣିକି ତତେ ଦେବି ବୋଲି କହିକି ଗଲେ। ମୁଁ ଫୋନ୍ କରିଲି, ମୁଁ କହିଲି ସୋଲ ପାଖରେ ଟାଙ୍କି ଅଛି ଗ୍ୟାସ୍ର, ନେଇକି ଆସ ବୋଲି। କହିଲେ ହଁ, ମୁଁ ନେଇକି ପଳେଇ ଆସିବି 8:30 ବେଳେ। ତାପରେ କହିଲେ ଫୋନ୍ କଲି, ଯଦି 8ଟା ବେଳେ ନ ଆସିଲେ ମୋତେ ପାଟି କରିଲେ, କହିଲେ କାଇଁ ଫୋନ୍ କରୁଛୁ ବାରମ୍ବାର ବୋଲି। ମୁଁ ଆଉ କିଛି କହିଲି ନାହିଁ, ଚୁପ୍ ହେଇଗନି। ଯିଏ ନଦେଲା, ମୋ ପାଖରୁ ପଇସା ନେଲେ, କହିଲେ ଦେ ଭାଉଜର ପଇସା, ଭଡ଼ାର ପଇସା ଦିଆଯିବ। ମୁଁ ଭଡ଼ାର ପଇସା ଦେନି, ସେ ଭାଉଜକୁ ନେଇକି ଦେଲେ। ଦେଇ ଦେଇକି ସେ ଗଲେ। ଫେର ଆସିଲେ 11ଟା ବେଳେ, ଆସିକି ଖାଲି ଦେଖା ଦେଇକି ପଳେଇଲେ, ଆଉ ତ ଫେର ଆସିଲେନି। କିଛି ଯାଇ ନେଇକି ଯାଇଥିଲା ତାକୁ ଡାକିକି।
ମନୋରମା ସାହୁ। ଯିଏ ମାରିଛି ତା ପୁଅ ମାରିଛି ତା ମାଆକୁ, କିନ୍ତୁ ଘଟଣା ହେଲା ଅଶ୍ଳୀଳ ଭାଷାର ଶବ୍ଦ ହେଲା ଆଉ ଦୁମଦାମ ପାହାରର ଶବ୍ଦ ହେଲା। ମୁଁ ଦୌଡ଼ିକି ମୋ ଝରକାର ଶବ୍ଦ ଜାଣିକି, ସମସ୍ତେ ଶୋଇପଡ଼ିଥିଲେ, କାହା ଘରକୁ ଫ୍ୟାନ୍ ଚାଲିଛି ଶୁଭୁନି। ମୁଁ ଦୌଡ଼ିକି ଯାଇକି ଯେତେବେଳେ ଦେଖିଲି କବାଟ ଦିଆହେଇଛି, ଦୁମଦାମ ଶବ୍ଦ ଶୁଭୁଛି, ଖୋଲ ଖୋଲ ଯେତେ ଚିତ୍କାର କଲେ ବି ସେ ଖୋଲିଲା ନାହିଁ। ତାପରେ ତାର ଗୋଟେ ଝରକାରେ ଗୋଟେ ଜାଲି ସିଷ୍ଟମ୍ ଲାଗିଛି। ମୁଁ ସେ ଝରକାରେ ଜାଲି ଟେକିକି ଦେଖେ ତ ସେ ଗୋଟେ ଶିଳିପୁଆରେ ତା ମା ମୁଣ୍ଡକୁ ତା ପୁଅ ଗୋଟେ ପରେ ଗୋଟେ ପାହାର ଦେଇ ଚାଲିଛି ଆଉ ତାକୁ ଅଶ୍ଳୀଳ ଭାଷାରେ ଗାଳି କରୁଛି।
ତେବେ ଦୁଃଖର ବିଷୟ, ଏଭଳି ଘଟଣା ବାରମ୍ବାର ବିଭିନ୍ନ ଅଞ୍ଚଳରେ ଘଟୁଥିଲେ ମଧ୍ୟ ଅବକାରୀ ବିଭାଗ କିମ୍ବା ପୋଲିସ ବିଭାଗ ପକ୍ଷରୁ ତତ୍ପରତା ଦେଖାଯାଉନଥିବା ଅଭିଯୋଗ ହୋଇଛି। କିଛି ମାସ ତଳେ ଦୁଇ ନିଶାଖୋର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ବାଇକ୍ ପୋଡ଼ିବା ଘଟଣା ବି ସାମ୍ନାକୁ ଆସିଥିଲା। ସେଭଳି ଯାଜପୁର ସହରର ବିଭିନ୍ନ ନିକାଞ୍ଚନ ଅଞ୍ଚଳରେ ବ୍ରାଉନସୁଗାର ଏବଂ ଡ୍ରଗ୍ସ କାରବାର ବ୍ୟାପକ ପରିମାଣରେ ହେଉଥିବା ଅଭିଯୋଗ ହେଉଛି। ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଏସବୁ ସ୍ଥାନରେ ନିୟମିତ ଚଢ଼ାଉ କଲେ ନିଶାଡ଼ି ଓ ଚୋରା ବ୍ୟବସାୟ ଉପରେ ଅଙ୍କୁଶ ଲଗାଯାଇ ପାରନ୍ତା ବୋଲି ବୁଦ୍ଧିଜୀବୀ କହୁଛନ୍ତି। କିନ୍ତୁ ଅବକାରୀ ଓ ପୋଲିସ କେବଳ ନାମକୁ ମାତ୍ର କିଛି ଦିନ ବ୍ୟବଧାନରେ ଚଢ଼ାଉ କରି କାମ ସାରିଦେଉଛି, ଯେଉଁଥିପାଇଁ ଦୁଇଟି ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ତେଣୁ ଏବେଠାରୁ ପୋଲିସ ଓ ଅବକାରୀ ବିଭାଗ ସଜାଗ ହେବା ସହିତ ଲୋକେ ସଚେତନ ହେବା ନିତ୍ୟାନ୍ତ ଆବଶ୍ୟକ। ତେବେ ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ଦୁଇଟି ବିଭାଗର ଅଧିକାରୀ।
ଯାଜପୁର ଏକ ଐତିହ୍ୟ, ଶାନ୍ତ ସମ୍ପନ୍ନ, ଶାନ୍ତ ସମ୍ପୂର୍ଣ୍ଣ ଓ ଏକ ସାଂସ୍କୃତିକ ଜିଲ୍ଲା।
ଏହା ସାରା ଓଡ଼ିଶା ତ ନୁହଁ, ସାରା ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ପରିଚୟ ଯାଜପୁର ତିଆରି ହେଇଛି ବା ଯାଜପୁରବାସୀ ସମସ୍ତେ ଜାଣନ୍ତି, ଯାଜପୁର ଜିଲ୍ଲାକୁ ସମସ୍ତେ ଜାଣନ୍ତି ସାଂସ୍କୃତିକ ପାଇଁ ଓ ସରଳ ପାଇଁ। ସାରା ଭାରତବର୍ଷରୁ ବିଭିନ୍ନ ପର୍ଯ୍ୟଟକମାନେ ମଧ୍ୟ ଯାଜପୁରକୁ ଆସନ୍ତି ଯାଜପୁର ଐତିହ୍ୟକୁ ଦେଖିବା ପାଇଁ, ପୌରାଣିକ ତଥ୍ୟକୁ ଦେଖିବା ପାଇଁ। ତ ଯାଜପୁର ଯେଉଁ ଏବେ ନିଶାସକ୍ତ ଯାଜପୁର ବୋଲି ଘୋଷଣା କରାଯାଉଛି ବା ଲୋକମାନେ ଆମେ ଦେଖୁଛୁ ଯେ ଯାଜପୁର ବର୍ତ୍ତମାନ ନିଶାସକ୍ତ ଆଡ଼କୁ ଗତି କରୁଛି। ବିଶେଷ କରି ଯୁବପିଢ଼ିମାନେ ନିଜ କାମଧନ୍ଦା ଛାଡ଼ି ଏ ନିଶାସକ୍ତ ଅବସ୍ଥାରେ ଲିପ୍ତ ରହୁଛନ୍ତି, ନିଶା ଲିପ୍ତ ରହୁଛନ୍ତି। ନିକଟରେ ଏବେ ଗୋଟେ ଘଟଣା ଘଟିଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ସାରା ଯାଜପୁର ଜାଣିଥିବ ଯେ ନିଶାସକ୍ତ ଅବସ୍ଥାରେ ଗୋଟେ ପିଲାଟା ମଧ୍ୟ ନିଜ ମାଆକୁ ହତ୍ୟା କରିବାକୁ ପଛାଇଲା ନାହିଁ ଓ ନିଶାସକ୍ତ ଯୁବଟେ ମଧ୍ୟ ଏବେ ନିକଟରେ ଗୋଟେ ଘରେ ମୃତ୍ୟୁବରଣ କରିଥିଲା। ତେଣୁ ଏହା ନିନ୍ଦନୀୟ ଘଟଣା, ଆମକୁ ମଧ୍ୟ ଭଲ ଲାଗୁନି, ବୁଦ୍ଧିଜୀବୀମାନେ ଏହାକୁ ପ୍ରଶଂସା କରୁନାହାନ୍ତି। ଏହା ଯାଜପୁର ପାଇଁ କ୍ଷତିକାରକ, ଯାଜପୁର ପାଇଁ ଅପମାନିତ ପଦକ୍ଷେପ ହେଉଛି। ତେଣୁ ଏହା ପ୍ରତି ବିଶେଷ କରି ମୁଁ ଅନୁରୋଧ କରିବି ପୋଲିସ ବାହିନୀମାନଙ୍କୁ, ପ୍ରଶାସନମାନଙ୍କୁ, ସେମାନେ ସଚେତନ ହୁଅନ୍ତୁ, ସେମାନେ ଲୋକଙ୍କୁ ଜାଗ୍ରତ କରାନ୍ତୁ, ସଚେତନ କରାନ୍ତୁ, ସଚେତନ ବାର୍ତ୍ତା ଦିଅନ୍ତୁ, ରୁଟିନ୍ ଚେକ୍ କରନ୍ତୁ, ବାରମ୍ବାର ରୁଟିନ୍ ଚେକ୍ କରନ୍ତୁ, ପେଟ୍ରୋଲିଂ କରନ୍ତୁ। ଯେଉଁଠି ଯୁବ ସମାଜମାନେ ସନ୍ଧ୍ୟାବେଳେ ଏକାଠି ହେଉଛନ୍ତି ସେଠି ତାଙ୍କୁ ବ୍ରେକ୍ ଦିଅନ୍ତୁ ଯେ ସେମାନେ କେମିତି ମୁଖ୍ୟ ସ୍ରୋତରେ ଆସିବେ, କେମିତି ଯାଜପୁରକୁ ଆଗକୁ ନେବେ। କାହିଁକିନା ଆଗକୁ ଯିବାର ବହୁତ ବାଟ ଅଛି। ଆମେ ପାଠଶାଠ ପଢ଼ି ଏ ବାଟ ଅବଲମ୍ବନ କରିବା ମୁଁ ଭାବୁଛି ଉଚିତ ହେବ ନାହିଁ। ତେଣୁ ସମସ୍ତ ଯୁବ ସମାଜମାନଙ୍କୁ ମୋର ବିନୀତ ଅନୁରୋଧ, ଯୁବ ସମାଜରେ ପାଠଶାଠ ପଢ଼ିକି ବଞ୍ଚିବାକୁ ଆଗକୁ ଯାଆନ୍ତୁ, ଘର ନାଁ ରଖନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ, ଏ କଦର୍ଯ୍ୟ ଚିନ୍ତାଧାରା ଦୂରେଇ ରୁହନ୍ତୁ।
ଆପଣ ଦେଖନ୍ତୁ, ଏ ଗୋଟିଏ ନିହାତି ସ୍ପର୍ଶକାତର ଘଟଣା। ଆପଣ ଦେଖିଥିବେ, ଦୀର୍ଘ 200 ବର୍ଷ ଧରି ଭାରତ ପରାଧୀନ ଥିଲା, ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ବିଭିନ୍ନ ସମୟରେ ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟର ନେତୃତ୍ୱ ଆମର ଦିବଙ୍ଗତ ନେତାମାନେ ନେଇଥିଲେ, କିନ୍ତୁ 1942 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଲା, ସେଥିରେ ମହାତ୍ମା ଗାନ୍ଧୀ ଯେତେବେଳେ ତା'ର ନେତୃତ୍ୱ ନେଲେ, ସର୍ବପ୍ରଥମ ଡାକରା ସେ ଦେଇଥିଲେ ନିଶା ନିବାରଣ। କାରଣ ଗାନ୍ଧୀ ଉପଲବ୍ଧି କରିଥିଲେ ଯେ ଏ ଦେଶଟା ପରାଧୀନ ହେଇକି ରହିଯିବ ଯଦି ଦେଶର ଅଧିବାସୀମାନେ ନିଶାମୁକ୍ତ ନ ହୁଅନ୍ତି। ତ ସେତେବେଳେ ସିଏ ନିଶା କାରବାରକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ ଏବଂ ଏକ ନିଶାମୁକ୍ତ ଭାରତବର୍ଷ ଗଠନ କରିବା ଦିଗରେ ସେ ଆହ୍ୱାନ ଦେଇଥିଲେ। ଆପଣ ସେବେଠାରୁ ଦେଖନ୍ତୁ, ଆମେ ଦୀର୍ଘ 77 ବର୍ଷ ଧରିକି ସ୍ୱାଧୀନ ହେଇଥିଲେ ବି ମଧ୍ୟ ସେ ନିଶା ରାକ୍ଷସର କବଳରେ ଏପର୍ଯ୍ୟନ୍ତ ବି ମଧ୍ୟ କବଳିତ ଭାରତ। ଏବଂ ବିଶେଷ କରି ଯେଉଁଟାକୁ କୁହାଯାଏ ଯେ ୟଙ୍ଗ ଇଣ୍ଡିଆ, ଭାରତବର୍ଷର 60 ଭାଗ ହେଉଛନ୍ତି ଯୁବକ। ଯେ ଯୁବକମାନେ ଚାହିଁଲେ ଦେଶର ପରିଚୟଟାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବେ, କିନ୍ତୁ ସେ ଯୁବପିଢ଼ିମାନଙ୍କ ମଧ୍ୟରୁ ଅଧିକାଂଶ ବର୍ତ୍ତମାନ ନିଶାସକ୍ତ ହେଇଛନ୍ତି। ତା'ର କାରଣ ହେଉଛି, ଯେତେବେଳେ ଯୁବପିଢ଼ିମାନେ ଉପଯୁକ୍ତ ବାଟ ନ ପାଉଛନ୍ତି, ସେମାନଙ୍କର ଭବିଷ୍ୟତକୁ ଏଷ୍ଟାବ୍ଲିଶ୍ କରିବା ଦିଗରେ ଖୁବ୍ ସହଜ ଏବଂ ସରଳ ବାଟ ହେଲା ସେମାନେ ନିଶାରେ ଆସକ୍ତ ହେଇଯାଉଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ ହେବି, ଏ କାରବାରକୁ ରୋକିବା ନିମନ୍ତେ ଯେତିକି ପରିମାଣରେ ଜନସଚେତନତା ଆବଶ୍ୟକ ସେତିକି ହେଇପାରୁନାହିଁ। ଏବଂ ପ୍ରକାରାନ୍ତରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ଆପଣଙ୍କର ଅବକାରୀ ବିଭାଗ କୁହନ୍ତୁ, ଆପଣଙ୍କର ପୋଲିସ ପ୍ରଶାସନ କୁହନ୍ତୁ, ଯଥେଷ୍ଟ ଅଧିକ ଧ୍ୟାନ ଦେବା ଦରକାର। କାରଣ ଇଏ ଏକ ସାଧାରଣ ସ୍ଥାନ ନୁହେଁ, ଇଏ ଏକ ଐତିହ୍ୟ ବିମଣ୍ଡିତ ସ୍ଥାନ। ତ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଅବକାରୀ ବିଭାଗକୁ ଯେ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବେ। କାରଣ ନିବେଦନ କରିବି, ଜନସାଧାରଣ ସଚେତନ ହେଇ ପ୍ରଶାସନ ଉପରେ ଚାପ ପକାଇବା ଦରକାର, କିଭଳି ଭାବରେ ଇଏ ଯାଜପୁର ଜିଲ୍ଲା, ଯାଜପୁର ସହର ନିଶାମୁକ୍ତ ହୋଇପାରିବ, ତାକୁ ପ୍ରଥମ ପ୍ରାଥମିକତା ଦେବା ଦରକାର ପ୍ରଶାସନ।
ତେବେ ନିଶା ନିଆଁରେ ସହର ସମ୍ପୂର୍ଣ୍ଣ ଜଳିବା ପୂର୍ବରୁ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ନିକ୍ଷେପ କରି ସହରରେ ହେଉଥିବା ବେଆଇନ ନିଶା କାରବାର ସ୍ଥାନରେ ବାରମ୍ବାର ଚଢ଼ାଉ କରିବା ସହ ଯୁବପିଢ଼ିରେ ନିଶାକୁ ନେଇ ସଚେତନତା ବାର୍ତ୍ତା ସୃଷ୍ଟି କରିବା ଆବଶ୍ୟକ ହୋଇପଡ଼ିଛି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।